Hello everyone, good morning. ମୋ ସଂସାରର ଆଜିର ଦିନଟିରେ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଉ ଯେମିତିକି ଆଜି ସଣ୍ଡେ, ହଜବେଣ୍ଡ ଯାଇଥିଲେ ମାର୍କେଟିଂ ପାଇଁ, ପରିବାପତ୍ର ଆଣିଛନ୍ତି ଆଉ ତା ସହିତ ଚିଙ୍ଗୁଡ଼ି ଟିକେ ଆଣିଛନ୍ତି। ଗଲାଥର ଯେମିତିକି ଶୁକ୍ରବାର ଦିନ ଆମର ମାଛ ଆସିଥିଲା, ବହୁତ ସାରା ଆସିଯାଇଥିଲା, ସେଗୁଡ଼ାକୁ ଆଉ ସବୁ ତ ଖାଇ ହେଇନଥିଲା। ମୁଁ କହିଥିଲି ଯେମିତି ତାକୁ ମୁଁ ଫ୍ରୋଜେନ୍ କରି ଫ୍ରିଜରେ ରଖିଦେଇଥିଲି, ମାନେ ତାକୁ ଆଇସ୍ରେ ରଖିଦେଇଥିଲି। ସେଗୁଡ଼ାକୁ ପୁରା ସକାଳୁ କାଢ଼ିକି ବାହାରେ ଥୋଇ ଦେଇଥିଲି, ଯେଉଁଟାକି ମେଲ୍ଟ ହେଇଯିବ। ଆଉ ତାପରେ ଅଳ୍ପ କିଛି ଚିଙ୍ଗୁଡ଼ି ମଗେଇଥିଲି। ଗୋଟେ ମୁଣ୍ଡ ଥିଲା, ମାଛର ମୁଣ୍ଡ, ଗୋଟେ ବି ନୁହେଁ, ଫାଳେ ଥିଲା। ତ ଫାଳେ ମାଛ ମୁଣ୍ଡ ଥିଲା, ସେଗୁଡ଼ାକୁ ମୁଁ ଆଉ ତରକାରୀରେ ପକେଇନି ତାକୁ। ସେଥିପାଇଁ କହିଲି ଚିଙ୍ଗୁଡ଼ି ଅଳ୍ପ ଟିକେ ଆଣିବ, ଛୋଟ ସାଇଜ୍ ଦେଖି, ଆଉ ତାକୁ ପରିବାପତ୍ର ପକେଇ ଗୋଟେ ଘାଣ୍ଟ କରିବା। ଆଉ ସେଇଥିରେ ପୋଇ ପତ୍ର ଟିକେ ପଡ଼ିବ, ଅଳ୍ପ ଟିକେ ପୋଇ ନାଡ଼ ପୋଇ ପତ୍ର ପଡ଼ିବ, କିନ୍ତୁ ପୁରା ପୋଇର ଘାଣ୍ଟ ନୁହେଁ। ପୁରା ପୋଇର ଘାଣ୍ଟ ହେଲେ ପୋଇ ଟିକେ ବେଶିକି ପଡ଼େ, ସେଇଟା ଖାଇବା ପାଇଁ ଇଚ୍ଛା ନଥିଲା। ପନିପରିବା ସବୁ ମିଶେଇକି ଖାଇବା ପାଇଁ ଇଚ୍ଛା ଥିଲା। ତ ଦେଖନ୍ତୁ, ଏଇ ଟିକେ ନାଗରୁ ପୋଇ ଏଗୁଡ଼ା କେତେ କିଲୋ 80 କି 100 ଟଙ୍କା କହୁଥିଲେ ହଜବେଣ୍ଡ, ଭୁଲିଗଲି ମୁଁ। କିନ୍ତୁ ଯାହା ବି ହଉ, ବହୁତ ରେଟ୍ ଅଛି ପନିପରିବା, ସବୁ କିଛି ପନିପରିବା ରେଟ୍ ଅଛି, କିନ୍ତୁ ଏ ପୋଇ ଶାଗ ଜାତୀୟ ଜିନିଷ ଗୁଡ଼ା ଏତେ ରେଟ୍ ହେଉଛି। ତ ସେମିତି ବର୍ଷା ଦିନେ ଏତେ ପୋଇ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଏଇ ମୁଣ୍ଡଟା ଥିଲା, ସେଇଥିପାଇଁ ମୁଁ କହିଥିଲି ଟିକେ ଛେଞ୍ଚଡ଼ା ପରିକା କରିଦେବା ଆଉ ପନିପରିବା ବାଲା ଛେଞ୍ଚଡ଼ା କରିଦେବା ମାଛ ଆଉ ଚିଙ୍ଗୁଡ଼ିର। ତ ଏଇଠି ସବୁ ପନିପରିବା ନେଇକି ଆସିଛନ୍ତି। କିଛି ପନିପରିବା ଘରେ ମଧ୍ୟ ରହିଛି, ଯେଉଁଟାକି ସରିନି। ଆଉ ତାପରେ ମୁଁ ଯିବି, ଏଗୁଡ଼ା ସବୁ କାଢ଼ି ଦେଇଛି। ଯେମିତିକି ଆଗଥର ପନିପରିବାରେ ସବୁ ବାଲି ପାଣି ଲାଗିଥିଲା, ତାକୁ ଗୋଟି ଗୋଟି ଧୋଇବା ପାଇଁ ପଡ଼ିଥିଲା। ଏଗୁଡ଼ା ସେମିତି କିଛି କରିବା ପାଇଁ ପଡ଼ିନି। ଆଜି ପୁରା ପରିବା ଶୁଖିଲା ଅଛି ଆଉ ମୋର ଟିକେ କାମ କମିଗଲା। ଗଲା ଥର ଧୋଇ ଧୋଇକି ପରିବାକୁ ଗୋଟେ ଗୋଟେ ପାଛିଆ କରି ଶୁଖେଇ ତାକୁ ରଖିଥିଲି, ବହୁତ ସେଟା ଜଞ୍ଜାଳ ହେଇଯାଇଥିଲା। କିନ୍ତୁ ଆଜି ପରିବା ଗୁଡ଼ିକ ଭଲ ଅଛି, ଏମିତି ହିଁ ତାକୁ ଜରିରେ ବାନ୍ଧିକି ପୂରେଇ ଦେବି। ତାପରେ ମୁଁ ପରିବା କାଟିବା ପାଇଁ ବସିଗଲି। ମୁଁ ସବୁ ପ୍ରକାର ପନିପରିବା ନେଇଛି, ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା। ଏଇଟା ପଡ଼ିବ କି ସେଇଟା ପଡ଼ିବ ସେମିତି କିଛି ନାହିଁ, ପ୍ରାୟ ପାଖାପାଖି ସବୁ କିଛି ପନିପରିବା ମୁଁ ଏଠି କାଟି ନେଉଛି। ଆଉ କଖାରୁଟା ଟିକେ କଷି ଥିଲା, ମିଠା ଲାଗିନଥିଲା ଏତେ। ଯେତେବେଳେ ପାଚିଲା କଖାରୁ ହେଇଥାଏ, ସେତେବେଳେ ବଢ଼ିଆ ମିଠା ଲାଗେ, କିନ୍ତୁ ସବୁବେଳେ ଏଠି ପାଚିଲା କଖାରୁ ମିଳେନି। ଏଇ ଟାଇପ୍ର କଖାରୁଟା ମିଳେ, ନା ଇଏ କଞ୍ଚା ନା ପାଚିଲା, ମାନେ କି କଷି ନୁହେଁ କି ପାଚିଲା ନୁହେଁ। ତ ଯାହା ମିଳିଛି ସେଇଥିରେ କାମ ଚଳେଇବା। ସେଇଥିପାଇଁ ତା ଚୋପା ବି କାଢ଼ିଲିନି, ଚୋପା ସହ ତାକୁ ନେଇଗଲି। ଆଉ ଏଇଟା ବଢ଼ିଆ ସେ ସିଝି ଯାଇଥିଲା, କଷି ଥିଲା। ଆଉ ବାଡ଼ିରେ ତ ମୋର ବାଡ଼ି ମାନେ ଛାତ ଉପରେ ଯେମିତିକି ଝୁଡ଼ଙ୍ଗ ବହୁତ ସାରା ହେଉଛି, ସବୁଥିରେ କେମିତି ଝୁଡ଼ଙ୍ଗ ଟିକେ ଟିକେ ପକେଇକି ସାରିବାର ଅଛି, କିନ୍ତୁ ପ୍ରତିଦିନ ଝୁଡ଼ଙ୍ଗ ବାହାରୁଛି। ସେଥିପାଇଁ ଯେଉଁଥିରେ ହେଲେ ଝୁଡ଼ଙ୍ଗ ଟିକେ ଟିକେ ମୁଁ ମିକ୍ସ କରିଦେଉଛି। ତ ଦେଖନ୍ତୁ, ପନିପରିବା ସବୁ କାଟି ସାରିଲିଣି, ଚିଙ୍ଗୁଡ଼ି ଟିକେ ବାଛି ଦେଉଛି। ଏମିତି ଚିଙ୍ଗୁଡ଼ି ତ ବାଛା ହେଇକି ଆସେ, କିନ୍ତୁ ସେମାନେ ଖୋଳ ଛଡ଼ାନ୍ତିନି। ଆଜି ମୁଁ ଖୋଳ ଛଡ଼େଇବିନି। ଆଗରେ ନହେଲେ ଅଲଗା ତରକାରୀ କଲେ ଟିକେ ବଡ଼ ଥିଲେ ମୁଁ ଖୋଳଟା ଛଡ଼େଇ ଦିଏ ବେଳେବେଳେ, ଆଉ କେବେ କେବେ ସୁନ୍ଦର ଦିଶିବା ପାଇଁ ଛାଡ଼େ ମଧ୍ୟ, କିନ୍ତୁ ଆଜି ଜମା ଛଡ଼େଇବିନି। ଏଇଟା ଘାଣ୍ଟରେ ଚୋପା ଲାଗିଥିଲେ, ମାନେ ଚିଙ୍ଗୁଡ଼ିର ଖୋଳଟା ଥିଲେ ସେଇଟା ଭଲ ଲାଗେ। ଆଉ ଖାଲି ତା ଲାଞ୍ଜଟା ଟିକେ ଛିଣ୍ଡି ଦେଉଛି, କାହିଁକିନା ମୁଣ୍ଡ ତ ସେମାନେ ଛିଣ୍ଡିକି ଦେଇଛନ୍ତି, ଲାଞ୍ଜଟା ଟିକେ କଣ୍ଟା ପରିକା ଅଛି, ଖାଇଲା ବେଳେ ପାଟିରେ ଫୁଟି ଯାଇପାରେ, ସେଥିପାଇଁ ସବୁଥିରୁ ଲାଞ୍ଜ ଛିଣ୍ଡି ଦେଉଛି। ଆଉ ତା ପିଠିରୁ ଯେଉଁ ସୂତାଟା ବାହାରେ, ସେଟା କିନ୍ତୁ ଆଜି କାଢ଼ୁନି। ସାଇଜ୍ରେ ବହୁତ ଛୋଟ ଚିଙ୍ଗୁଡ଼ି, ଗୋଟେ ଗୋଟେ ଏଇନା କାଢ଼ି ହେବନି ସେଗୁଡ଼ା। ଟିକିଏ ଆଠୁ ବଡ଼ ଥିଲେ ମୁଁ ସବୁର ପିଠିରୁ ସୂତାଟା ବି କାଢ଼େ। ଆଉ ଯେଉଁ ମାଛ କାଢ଼ିକି ରଖିଥିଲି, ସେଗୁଡ଼ାକୁ ଆଉ ଥରେ ଦୁଇଥର ଧୋଇ ଦେଇ ପାଣି କାଢ଼ି ତାକୁ ଲୁଣ ହଳଦୀ ଗୋଳେଇ ସବୁଗୁଡ଼ା ଏଇଠି ରଖିଦେଉଛି। ଚିଙ୍ଗୁଡ଼ିକୁ ମଧ୍ୟ ସେମିତି ଲୁଣ ହଳଦୀ ଗୋଳେଇକି ରଖିଦେଉଛି। ଅଳ୍ପ ଚିଙ୍ଗୁଡ଼ି ଅଛି, ଛେଞ୍ଚଡ଼ା ଟାଇପ୍ର ତ ହେବ, ସେଥିରେ ବହୁତ ସାରା ଚିଙ୍ଗୁଡ଼ି ଦରକାର ନାହିଁ। ଆଉ ଦେଖନ୍ତୁ, ସବୁ ରେଡ଼ି କରିଦେଲି, ଏପଟେ ପନିପରିବା କାଟିଦେଲି। ଆଉ ମସଲା ତ ମୁଁ ବହୁତ ଆଗରୁ ହିଁ ବାଟିକି ରଖିଦେଇଥାଏ, ଲାଇନ୍ କେତେବେଳେ ପଳେଇବ ଆଉ ଇନଭର୍ଟରରେ ଆମର ମସଲା ବାଟି ହୁଏନି, ଏତେ ସମ୍ଭାଳେନି ଲୋଡ଼୍, ସେଇଥିପାଇଁ ମସଲାଟା ମୁଁ ଆଗରୁ ବାଟିକି ରଖିଦେଇଥାଏ। କଡ଼େଇ ବସେଇ ସୋରିଷ ତେଲ ଗରମ କରିଦେଲି ଆଉ ଭଲ କି ତେଲଟାକୁ ଗରମ କରିଦେଲି। ତାପରେ ମାଛ ମୁଣ୍ଡକୁ ପ୍ରଥମେ ମୁଁ ଭାଜିଦେବି। ମୁଣ୍ଡଟା ଟିକେ ଜାଗା ନେବ ବେଶିକି, ସେଥିପାଇଁ ଆଗେ ତାକୁ ଏକା କରିକି, ମାନେ ସେପାରେଟ୍ କରିକି ମୁଣ୍ଡଟା ଆଗେ ଭାଜିଲି। ତାକୁ ନଉଟେଇ ପାଲଟେଇକି ଭଲକି ଭାଜିଦେଲି। ତାପରେ ଆଉ ଯେଉଁ ମାଛ ପିସ୍ ଗୁଡ଼ା ଥିଲା, ସେଗୁଡ଼ାକୁ ଭାଜିଦେଲି। ଆଉ ମାଛଟା ମୁଁ ସେଦିନ ତ ଝୋଳ କରିଥିଲି, ବେସର ଭଜା କରିଥିଲି, ତ ଆଜି ତାକୁ କେବଳ ପିଆଜ, ଟମାଟୋ ଆଉ ଟିକେ ଗୁଣ୍ଡ ମସଲା ଦେଇ, ରସୁଣ ଟିକେ ଦେଇ ଟିକେ ଭଜା ଟାଇପ୍ର କରିବି ଭାବିଛି। ଆଉ ଏଇଟା ଖାଇଥିଲୁ ଆମେ ଯେତେବେଳେ, ଏ ଭିଡ଼ିଓଟା ତ ପଛେ ଆପଣଙ୍କ ପାଖକୁ ଯାଉଛି। ଆମେ ଏଇଟା ଖାଇସାରିଛୁ, ସେ ରାଖି ସାରିଛୁ। ତ ବହୁତ ବଢ଼ିଆ ଲାଗୁଥିଲା ସେ ପିଆଜଟା। ମାଛ ଯେମିତି ଲାଗୁ କି ନ ଲାଗୁ, ତା ସହିତ ସେ ଯେଉଁ ପିଆଜ ଟମାଟୋ ଭଜା ପଡ଼ିଥିଲା, ସେ ପିଆଜ ଟମାଟୋକୁ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ମାଛଟା ତ ଭଲ ଥିଲା, କିନ୍ତୁ ଟିକେ ଡର ଥିଲା କାଳେ ଏଇଟା ଫ୍ରିଜରେ ଥିଲା, କେମିତି ଲାଗିବ କ'ଣ ବୋଲି। ପୁରା ବରଫ ହେଇକି ଥିଲା।
କିନ୍ତୁ ମାଛଟା ଯେହେତୁ ହଜବେଣ୍ଡ ଭଲ ଆଣିଥିଲେ, ଏଇଟା ବରଫ କାଟିକି ତାପରେ ତାକୁ ରାନ୍ଧିଥିଲି, କିନ୍ତୁ ତଥାପି କିଛି ଖରାପ ଲାଗିଲାନି, ଜଣା ହିଁ ପଡ଼ିଲାନି ଏଇଟା ବରଫ ହେଇକି ଫ୍ରିଜରେ ଥିଲା ବୋଲି। ଆଉ ଏମିତି ବେଶୀ ଆଣିଲେ ତ କିଛି ଉପାୟ ନାହିଁ, ମୋତେ ଏମିତି ରଖିବା ପାଇଁ ହିଁ ପଡ଼ିବ। ଆଉ ଖାଇକି ତ ସାରି ହେବନି ବହୁତ ସାରା ମାଛ, ଆଉ ଝିଅ ତ ଜମାରୁ ବି ମାଛ ଛୁଇଁବନି, ଆଉ ଏକା ଆମେ 2 ଜଣ କେତେ ବା ଖାଇବୁ, ସେଇଥିପାଇଁ ରଖିଦେଇଥିଲି। ଦେଖନ୍ତୁ, ସବୁ ମାଛ ଗୁଡ଼ିକ ଦେଇ ଗୋଟିଏ ଗୋଟିଏ ଭାଜି ଦେଉଛି। ଆଉ ମାଛକୁ ତେଲରେ ପ୍ରଥମେ ପକାଇଲେ ସାଙ୍ଗେ ସାଙ୍ଗେ ଟିକେ ନଉଟେଇ ଦେଉଛି, ଯେଉଁଥିରେ କି ତା'ର ଅନ୍ୟ ମାଛ ଦେହରେ ଲାଖି ଯାଇଥିବା ପ୍ରୋବ୍ଲେମଟା ଟିକେ କମ୍ ରହିବ। ସେଥିପାଇଁ ଏଇଠି ମାଛ ଗୁଡ଼ା ପକାଇକି ଭାଜି ଦେଉଛି। ଆଉ ଏଇ 4ଟା ମାଛରୁ ବି 2ଟା ମାଛର ହିଁ ମସଲା ଭଜା କରିବି, ଆଉ 2ଟା ଏମିତି ଭଜା ଥିବ, ଆଉ ସେଇଟା ଭଜା ଖିଆ ହେବ, ନହେଲେ ତାକୁ ରାତିରେ ଖିଆ ହେବ। ମାନେ ଥରେ ମାଛ ଆସିଲା ଯେ ଆମେ 2 ଥର କରି ଦିନରେ 4 ଥର କରି ଖାଇଛୁ, ଦିନକୁ 2 ଥର, ଆଉ 2 ଦିନେ 4 ଥର କରି ଖାଇକି ସାରିଲୁ। ଆଉ ଥରେ ମାଛ ଆଣିଲେ ଖାଇକି ସାରି ହେଉନି। ଅଲଗା କିଛି ଜିନିଷ ଆଣିଲେ ଟିକେ କମ୍ରେ ଆଣି ହୁଏ, ଏମିତି ମାଛ ଯେବେ ବି ଆସେ ଟିକେ ବେଶୀ ହେଇଯାଏ। କେବେ କେମିତି କମ୍ ମିଳେ, କିନ୍ତୁ ପ୍ରାୟ ମିଳେନି। ଯେମିତିକି ଗୋଟାଟା ଯେମିତି କୁହେ ସେମାନେ ଦେବା ପାଇଁ ଚାହାନ୍ତି, କିମ୍ବା କେହି ଆପଣଙ୍କ ସହିତ ଜଣେ ଥିଲେ କାଟିକି ତାକୁ ଫାଳେ ଆଉ ଆପଣଙ୍କୁ ଫାଳେ ଦେବେ। ତ ଯାହା ହଉ, ଏ ଭିତରେ ସବୁ ଭାଜାଭୁଜି ମୁଁ କରିସାରିଲିଣି ମାଛର। ଆଉ ସେଇ ତେଲରେ ହିଁ ମୁଁ ଚିଙ୍ଗୁଡ଼ି ଗୁଡ଼ା ବି ଭାଜିଦେବି, ଆଉ ଏଥିରେ ଅଲଗା କଡ଼େଇ କରି ଆଇଁଷ କରିବିନି, ଆଉ ସେଇ ତେଲରେ ହିଁ ଚିଙ୍ଗୁଡ଼ି ଭାଜିଦେବି। ସବୁ ତ ଗୋଟେ ଜାଗାରେ ପଡ଼ିକି ରନ୍ଧା ହେବ, ସେଇଥିପାଇଁ ଏଇ ମାଛ ଗୁଡ଼ିକୁ କାଢ଼ି ସାରିଲା ପରେ ଏଇ ତେଲରେ ମୁଁ ଚିଙ୍ଗୁଡ଼ିକୁ ପକାଇକି ଭଲ କି କଡ଼ା କରିକି ଚିଙ୍ଗୁଡ଼ି ଗୁଡ଼ା ଭାଜିଦେବି। ଆଉ ଟିକେ କଡ଼ାକି ଭାଜିଲେ ଭଲ ଲାଗିବ। ବହୁତ ଲୋକ ଚିଙ୍ଗୁଡ଼ିକୁ ଟିକେ କଅଁଳିଆ କରି ଭାଜନ୍ତି, କିନ୍ତୁ ମୁଁ ଏତେ କଅଁଳିଆ ରଖେନି, ମିଡ଼ିୟମ୍ ଭାଜେ। ଆଉ ଆଜି କିନ୍ତୁ ଏଇଟା ଯେହେତୁ ଘାଣ୍ଟରେ ପକାଇବି, ତ ଆଜି ଆକୁ ଟିକେ କଡ଼ା କରିକି ଭାଜିବି। ତ ଚାଲନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଭାଜି ନେଉଛି ମୁଁ। ଚିଙ୍ଗୁଡ଼ି ସବୁ ଭାଜି ହେଇଗଲା, ତାକୁ କାଢ଼ି ଦେଉଛି। ସଣ୍ଡେରେ ଆପଣମାନେ କ'ଣ ସବୁ ରାନ୍ଧିଥିଲେ ନନଭେଜରେ କମେଣ୍ଟ କରିକି ମୋତେ କହିବେ, ଜାଣିକି ମୋତେ ବହୁତ ଖୁସି ଲାଗିବ। ତାପରେ ଚାଲନ୍ତୁ, ମୁଁ ମୋ ରୋଷେଇ କରିଦେଉଛି। ଏଇଠି ଦେଖିଲେ କେତେ ସୁନ୍ଦର ଲାଲ ଲାଲ କରି ଭାଜି ଦେଇଛି। ଏଗୁଡ଼ା ଏମିତି ଭଜା ଖାଇଲେ ବି ବହୁତ ଭଲ ଲାଗେ ପଖାଳ ସହିତ, କିନ୍ତୁ ମୁଁ ତ ତରକାରୀ କରିବି ଆଜି। ଆଉ ଟିକେ ତେଲ ନେଇଗଲି। ଆଇଁଷ ତରକାରୀ କଲେ କେତେ ଥର ଯେ ତେଲ ଦେବାକୁ ପଡ଼େ, ଆଉ ଟିକେ ତେଲ ମସଲା ବେଶୀ ହେଇଯାଏ। ଏମିତି ବି ମୁଁ ଚେଷ୍ଟା କରେ ଟିକେ କମ୍ ତେଲ ଦେବା ପାଇଁ। ପ୍ରାୟତଃ ଦେଖିଥିବେ ଟିକେ କମ୍ ତେଲରେ ହିଁ ରାନ୍ଧେ, କିନ୍ତୁ ଯେଉଁଗୁଡ଼ା ତେଲ ନଦେଲେ ନ ହୁଏ ସେଥିରେ ତ ଦେବା ପାଇଁ ହିଁ ପଡ଼ିବ। ତଥାପି ମୋ ତରକାରୀ ହେଇସାରିଲା ପରେ ଦେଖିବେ ସେମିତି ବହୁତ ବେଶୀ ତେଲ ନଥିଲା ଆଜି, ଏତେ ସବୁ ତେଲ ଦେଲି, କିନ୍ତୁ ଯେହେତୁ ଘାଣ୍ଟ ତରକାରୀ ସେ ଯେତେ ତେଲ ଦେଲେ ବି ସେ ପରିବା ଭିତରେ ସବୁ ମିଶି ଯାଇଥିଲା। ତେଜପତ୍ରକୁ ତେଲରେ ଭାଜିକି କାଢ଼ିଦେଲି, ଯେଉଁଟାକି ମୁଁ ସବୁବେଳେ କରେ। ମୋତେ ମସଲା ଘାଣ୍ଟିକି କଷିବା ପାଇଁ ବହୁତ ଅସୁବିଧା ହୁଏ ତେଜପତ୍ର ଯଦି ପଡ଼ିକି ରହିଥିବ ତେଲରେ, ସେଇଥିପାଇଁ ତା ବାସ୍ନାଟା ଟିକେ ତେଲରେ ଆସିଗଲେ କାଢ଼ିଦିଏ। ପୁଣି ଯେତେବେଳେ କଷି କୁଷା ସାରେ, ପନିପରିବା ଦିଏ କି ପାଣି ଦିଏ, ସେଇ ସମୟରେ ପୁଣି ସେ ତେଜପତ୍ରକୁ ପକାଇ ଦିଏ। ସେ ସେଇ ପାଣିରେ ଫୁଟେ କିମ୍ବା ସେ ପରିବା ସହିତ ଘାଣ୍ଟି ହେଇକି ସିଝିକି ତା'ର ବାସ୍ନା ଦିଏ। ତ ସେମିତି ହିଁ କରେ। ତାପରେ ଯେମିତିକି ଜିରା ଟିକେ ଦେଇ ଶୁଖିଲା ଲଙ୍କା, ଗୁଣ୍ଡ ମସଲା ସବୁ ଟିକେ ପକାଇ ତେଲରେ ଟିକେ ଗୋଳେଇ ଦେଲି, ଯେଉଁଟା କଲର୍ ବାସ୍ନା ବହୁତ ସୁନ୍ଦର ଆସେ। ତାପରେ ସାଙ୍ଗେ ସାଙ୍ଗେ ବାଟି ରଖିଥିବା ଅଦା ରସୁଣ ପିଆଜ ମସଲାକୁ ଦେଇ ଏଠି ମସଲାକୁ ଭଲ କରି କଷିଦେବି। ଆଉ ମସଲା କଷି ସାରିଲା ପରେ ଏଠି ଟମାଟୋ ମୁଁ ଦେବିନି, ଘାଣ୍ଟରେ ମୁଁ ଦେବିନି, ଆପଣ ଦିଅନ୍ତି କି ନାହିଁ କହିବେ, ମୁଁ ତ ଦିଏନି। ଆଉ ପରିବା ପତ୍ର ସବୁ ପକାଇ ଏବେ ଲୁଣ ପକାଇ ହାଲକା ଆକୁ କଷିବି, 2-3 ମିନିଟ୍ କଷିବି ଢାଙ୍କି ଢାଙ୍କିକି। ତାପରେ ଟିକେ ପାଣି ଦେଇଦେବି, ସିଝିବା ପାଇଁ ଟାଇମ୍ ଲାଗିବ। ପରିବାକୁ ଚାହିଁଲେ ତେଲରେ ଭାଜି ହେବ, କିନ୍ତୁ ମୋତେ ଦରକାର ନାହିଁ, କେତେ ଥର ଆଉ ତେଲ ଦେଇ ଦେଇ ଭାଜୁଥିବ, ଅଲରେଡ଼ି ବହୁତ ସାରା ତେଲ ହେଇସାରିଲାଣି। ସେଇଥିପାଇଁ ଏମିତି ହିଁ ମସଲା ଦେହରେ ଢାଙ୍କି ହେଇ କିଛିଟା ସିଝିଯାଉ 3-4 ମିନିଟ୍, ତାପରେ ଆଉ ଥରେ ପାଣି ଦେବି। ଏଠି ଦେଖନ୍ତୁ, ମୁଁ ଭୁଲି ଯାଇଥିଲି ସାରୁ କାଟିବା ପାଇଁ ଷ୍ଟାର୍ଟିଂରୁ। ଏଇ ପରିବା ଢାଙ୍କିକି ମନେ ପଡ଼ିଗଲା କିଛି ଗୋଟେ ଭୁଲି ଯାଉଛି ମୁଁ, ତ ମନେ ପଡ଼ିଲା ଯେ ସାରୁ ଭୁଲି ଯାଉଛି। ଆଉ ହଜବେଣ୍ଡ ଟିକେ ନାଳୁଆ ଜିନିଷ ବେଶୀ ପସନ୍ଦ କରନ୍ତିନି, ସେଇଥିପାଇଁ ଅଳ୍ପ ଟିକେ ସାରୁ ଦେଲି। ଆଉ 3-4 ଖଣ୍ଡ ଦେଇଥିଲେ ବି ଭଲ ଲାଗିଥାନ୍ତା, ତ ଠିକ୍ ଅଛି, ଅଳ୍ପ ଦେଇଛି, ଯେମିତିକି ଜଣା ପଡ଼ିବନି, ବେଶୀ ନାଳୁଆ ହେବନି, ସେଇଥିପାଇଁ। ତ ଏଇଟା କଷି କୁଷା ଦେଇ ମୁଁ ପାଣି ଦେଇଦେବି। ତାପରେ ତ ମାଛ ଭାଜିଥିବା ମୁଣ୍ଡ ତାକୁ ଟିକେ ମୁଁ କୁଟି ଦେଇଥିଲି, ଏଇ ଖୁସୁଣିରେ ହିଁ ଟିକେ ଛେଚି ଛେଚି ପକାଇଥିଲି, ସେ ଗୁଣ୍ଡ ହେଇଯାଇଥିଲା ଟିକେ, ନହେଲେ ଏଇଠି ଢାଙ୍କିଥିଲେ ବି ହେଇଥାନ୍ତା, ମୁଁ ଟିକେ ଭାଙ୍ଗିଦେଲି, ସୁବିଧା ହେବ। ଆଉ ଗରମ ପାଣି ତରକାରୀରେ ଦେଉଛି।
ଗରମ ପାଣି ଦେଲେ ପ୍ରୋସେସ୍ ତ ବହୁତ ଜଲ୍ଦି ହେବ, ତା ସହିତ ପରିବା ଉପରେ ଥଣ୍ଡା ପାଣି ଦେଲେ ସେ ଟିକେ ସିଝିବା ପାଇଁ ଟାଇମ୍ ନିଏ। ସାଇଡ଼୍ରେ ଗ୍ୟାସ୍ ଖାଲି ଥିଲା, ସେଥିପାଇଁ ପାଣି ଗରମ କରିଦେଲି। ନହେଲେ ଯେତେବେଳେ ଗ୍ୟାସ୍ ଖାଲି ନଥାଏ, ସେତେବେଳେ ମୁଁ ଏମିତି ଥଣ୍ଡା ପାଣି ବି କେବେ କେମିତି ଦିଏ। କିନ୍ତୁ ପ୍ରାୟତଃ ଏମିତି ତରକାରୀ ସବୁ କଲେ ସାଇଡ଼୍ରେ ଟିକେ ଗରମ ପାଣି ମୁଁ ବସେଇ ଦେଇଥାଏ। ଭାଜି ରଖିଥିବା ମୁଣ୍ଡ ଚିଙ୍ଗୁଡ଼ିକୁ ସବୁ ଦେଇଦେଲି। ଏବେ ୟାକୁ ଢାଙ୍କି ଢାଙ୍କିକି ସିଝେଇବା। ଇଏ ତ ହେଉଥିବ, ସାଇଡ଼୍ରେ ଚାଲନ୍ତୁ ବନେଇଦେବା ମାଛର ଭଜା, ଯେଉଁଟାକି ପିଆଜ ଟମାଟୋ ଦେଇ ମୁଁ ଭାଜିଥିଲି ଆଉ ବହୁତ ଭଲ ଲାଗିଥିଲା ମାଛ ଭଜା। ଆଉ ଏଇଟା ପଖାଳ ସହିତ ଖାଇଥିଲେ ବି ଭଲ ଲାଗିଥାନ୍ତା, ଗରମ ଭାତରେ ବି ମଧ୍ୟ ସାଇଡ଼୍ରେ ବହୁତ ଭଲ ଲାଗିଥିଲା। ଆଉ ଏଇଠି ହଳଦୀ ଗୁଣ୍ଡ, ଜିରା ଆଉ ଶୁଖିଲା ଲଙ୍କା, ଏ ତିନିଟା ଟିକେ ତେଲରେ ଦେଇଦେଇ ତାପରେ ମୁଁ ପିଆଜ କାଟିକି ଦେଇ ଦେଇଥିଲି। ଏ ପିଆଜ ଗୁଡ଼ିକୁ ପୁରା ମସଲା କଷିଲା ଭଳିଆ ସିଝେଇବେନି, କିନ୍ତୁ 70-80% ପିଆଜଟା ଭାଜି ହେଇଗଲେ ଭଲ ଲାଗେ। ଆଉ କଟା ହେଇଥିବା ରସୁଣ ଅଳ୍ପ କିଛି ଦେବେ, ରସୁଣର ବାସ୍ନା ଏଥିରେ ବହୁତ ବଢ଼ିଆ ଆସେ। ମୁଁ 10-15 କୋଲା ରସୁଣ କାଟିକି ଏଠି ଦେଇଛି। ଅଳ୍ପ ଟିକେ କରିଥିଲି 2 ପିସ୍, ସେଇଥିରେ ମୁଁ 10-15 ପିସ୍ ଦେଇଛି। ସେଇ ହିସାବରେ ଆପଣ ରସୁଣ ଦେବେ। ଆଉ ଏଠି ଗୁଣ୍ଡ ମସଲାରେ ଜିରା ଗୁଣ୍ଡ ଟିକେ, ସାମାନ୍ୟ ଟିକେ ଚିକେନ୍ ମସଲା ପାଉଡ଼ର ଦେଇଥିଲି, ଟିକେ ଭଲ ବାସ୍ନା ହେବ ବୋଲି। ଆଉ ତାପରେ ସେଥିରେ କିଛି ମେଥି ପତ୍ର ଦେଇ ଦେଇଥିଲି। ମେଥି ପତ୍ର ମାନେ କସୁରୀ ମେଥି, ଯେଉଁଟାକି ବାସ୍ନା ବହୁତ ସୁନ୍ଦର ଆସିବ ଏଇ ଭଜାରେ। ସେଇଟା ନିହାତି ଦରକାର ଏଇ ଭଜା ମାଛରେ। ଆଉ ମୁଁ ତରକାରୀରେ ସେମିତି ସବୁବେଳେ ୟୁଜ୍ କରେନି, କିନ୍ତୁ ଏମିତି ଗୋଟେ ଦୁଇଟା ଆଇଟମ୍ରେ ମେଥି ପତ୍ର ଟିକେ ପଡ଼ିଲେ ଭଲ ଲାଗେ, ସେଇଥିପାଇଁ ରଖିଛି। ପନିର ଆଇଟମ୍ରେ ଟିକେ ଭଲ ଲାଗେ ଯେତେବେଳେ ଗ୍ରେଭି କରୁ। ତ ଏଇଠି ଦେଖନ୍ତୁ, କାଟିକି ରଖିଥିବା ଗୋଟେ ବଡ଼ ଟମାଟୋକୁ ଦେଇଦେଲି। ହାଲକା ଖଟା ଲାଗିବ, ଆହୁରି ବେଶୀ ଟମାଟୋ ଦେଲେ ବି ହେବ, ଟିକେ ବେଶୀ ଖଟା ଲାଗିବ, କିନ୍ତୁ ମିଡ଼ିୟମ୍ ଖଟା ହିଁ ଭଲ ଲାଗିବ। ହାଲକା ହାଲକା ପାଟିକୁ ଖଟା ଲାଗୁଥିବ ଆଉ ପିଆଜର ମିଠାଟା, ପିଆଜଟା ଭାଜି ହେଇଗଲା ପରେ ଟିକେ ମିଠା ମିଠା ଲାଗେ, ତ ସେଇଟା ହିଁ ଭଲ ଲାଗେ। ଏବେ ବେଶୀ କିଛି କରିବାର ନାହିଁ, ତାକୁ ଢାଙ୍କି ଢୁଙ୍କିକି ସିଝେଇ ଦେବାର ଅଛି। ଆଉ ଟମାଟୋଟା ଯେତେବେଳେ ସିଝିଯିବ, ବାସ୍ ତାପରେ ତାକୁ ତ ଏମିତି ଗୋଳେଇ ଗୋଳେଇ ଦେଇ ତାକୁ ସାଇଡ଼୍ କରି ମଝିରେ ମାଛ ଦେଇ ଦେଇକି ତାପରେ ସେଇ ମସଲା ଗୁଡ଼ାକୁ ସବୁ, ପିଆଜ ଗୁଡ଼ାକୁ ତା ଉପରେ ଏମିତି ଢାଙ୍କିଦେବା। ଆଉ ତାକୁ 4-5 ମିନିଟ୍ ଏମିତି ପୁରା ସିମ୍ ଆଞ୍ଚରେ, କାହିଁକିନା ମାଛଟା ତ ପୁରା ଭଜା ହେଇକି ଅଛି ଆଉ ଏଠି ପାଣି ଆମେ ୟୁଜ୍ କରିନୁ। ଆଉ ତେଲ ବି ସେମିତି ମୁଁ ପ୍ରଚୁର ଦିଏନି, ନହେଲେ ଯାହାର ତେଲ ପ୍ରଚୁର ଥିବ ତାର ବି ଟିକେ ଭଲ ହେବ। ମୋର ଠିକ୍ଠାକ୍ ତେଲ ଅଛି। ଆଉ ଏଇଟା ଏମିତି ଢାଙ୍କିକି ଖାଲି ତା ଫ୍ଲେଭର୍ ସବୁ ମିଶିଯିବା ପାଇଁ, ଆଉ ସିଝିବାର ତ ସେଠି କିଛି ନାହିଁ। ତ ସେଇଟାକୁ ଏମିତି 4-5 ମିନିଟ୍ ରଖିଦେଲା ପରେ ସେ ରେଡ଼ି ହେଇଯିବ। ସାଇଡ଼୍ରେ ଦେଖନ୍ତୁ, ଘାଣ୍ଟ ହେଇଗଲାଣି। ଉପରୁ ଅଳ୍ପ ଟିକେ ମୁଁ ଖାଲି ଦେଇଛି ପତ୍ର ପୋଇର, ଆଉ ବେଶୀ ଦେଇନି, ପୋଇର ବେଶୀ ଫ୍ଲେଭର୍ ନାହିଁ, ହାଲକା ଫ୍ଲେଭର୍ ଆସିବା ପାଇଁ। ଆଉ ମୋର ଏଇଠି ପ୍ରସ୍ତୁତ ହେଇଗଲା। ଆଉ ତ ମୁଁ କିଛି ଭେଜ୍ରେ କରିନି, ଟିକେ ସାଲାଡ଼ କାଟି ଦେଇଛି। ତାହେଲେ ଚାଲନ୍ତୁ ଆମେ ଏଠି ଲଞ୍ଚ କରିନେବା ଢେର ସାରା ସାଲାଡ଼ ସହିତ। ଏଠି ଆମର ପ୍ରସ୍ତୁତ ହେଇଗଲା ଆଜିର ନନଭେଜ୍ ଥାଳି। ଦେଖା କରୁଛି ମୁଁ ଆପଣଙ୍କ ସହିତ ଏବେ ସନ୍ଧ୍ୟାରେ। ଆଉ ଚା ପିଆ ସରିଯାଇଛି, ଚା ନ ପିଇଲେ ତ ହେବନି, ତ ଚା ପିଆ ସରିଯାଇଛି। ଏଠି ଟିକେ ଇଭିନିଂ ସ୍ନାକ୍ସ ବନାଉଛି। ଦେଖନ୍ତୁ, ଏଠି ଟିକେ ମସଲା ମୁଢ଼ି ପ୍ରସ୍ତୁତ କରୁଛି, ଯେଉଁଥିପାଇଁ ସବୁ କିଛି କାଟି କୁଟିକି ମୁଁ ନେଇଯାଇଛି, ଯେମିତିକି ପିଆଜ, ଟମାଟୋ, ଟିକେ ଧଣିଆ ପତ୍ର ଆଉ କାକୁଡ଼ି, ଲେମ୍ବୁ ଆଉ ଗୋଜା କରିକି ରଖିଛି ଏଇ ବୁଟ ଗୁଡ଼ାକୁ, ଆଉ ସିଝା ହେଇଥିବା ମଟର ସବୁ କିଛି ନେଇଛି। ଆଉ ସବୁଥିରୁ ଟିକେ ଟିକେ ସେଠି ପକାଇ ଦେଉଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଆଉ ଟିକେ ମୁଁ କ'ଣ କରିଛି, ଏଗୁଡ଼ା ସବୁ ନେଇଛି, ମୁଢ଼ିକୁ ଛାଡ଼ିକି ବାକି ଯେତିକି ସବୁ ଜିନିଷ ଅଛି ସବୁ ଆଉ ଗୋଟେ ବୋଲ୍ରେ କାଢ଼ି ନେଲି। ଆଉ ଏଗୁଡ଼ା ସବୁ ବିନା ମୁଢ଼ିରେ ଏଇଟା ଗଜା ପ୍ରସ୍ତୁତ କରିବି, ଯେମିତିକି ଚଟପଟି ଆପଣ କହିପାରିବେ। ତ ଏଗୁଡ଼ା ସବୁ ଏଠି ଗୋଳେଇ ଦେବି, ଦୁଇ ପ୍ରକାର ସ୍ନାକ୍ସ ବନିଯିବ। ଗୋଟିଏ ପ୍ରକାର ଜିନିଷରେ ଆମର ଦୁଇ ପ୍ରକାର ସ୍ନାକ୍ସ। ମୁଢ଼ି ପଡ଼ିଗଲେ ତ ଝାଲ ମୁଢ଼ି, ଆଉ ମୁଢ଼ି ବିନା ଏଇଟା ଗଜା ବୁଟ କହିହେବ। ଆଉ ତା ସହିତ ଲେମ୍ବୁ ଟିକେ ଚିପୁଡ଼ିଲେ ଯାଇ ତା ଖଟାଟା ଆସିବ। ଆଉ ମୁଁ ଟିକେ ଏଠି ମାର୍କେଟର ମିକ୍ସ ଆଚାର, ଯେକୌଣସି ଲୁଣି ଆଚାର ଦେଲେ ଏଇଟାରେ ଭଲ ଲାଗେ, କିନ୍ତୁ ଘର ତିଆରି ଆଚାରରେ ଏଇଟା ଭଲ ଲାଗିବନି। ମାର୍କେଟରେ ଯେଉଁ ଲୁଣି ଆଚାରଟା ମିଳେ, ଯେଉଁଟା ଭାତରେ ଖାଇବା ପାଇଁ ଭଲ ଲାଗେ, ସେଇ ଆଚାରରୁ ଟିକେ ଦେବି। ସେଇଟା ନଦେଲେ ତା ବାସ୍ନା ଜମାରୁ ଆସିବନି। ତ ସେ ଆଚାରଟା ଦେବା ନିହାତି ଦରକାର। ତାଙ୍କର ସବୁ ଦେଖିବେ ଝାଲମୁଢ଼ିରେ ବାହାରେ ଯେତେବେଳେ ମିଳେ, ସେମାନେ ସେ ଆଚାରଟା ପକାନ୍ତି, ବହୁତ ବଢ଼ିଆ ବାସ୍ନା ହୁଏ। ଆଉ ସୋରିଷ ତେଲ ଟିକେ ପଡ଼ିବ, ଯେଉଁଠି ଗଜାରେ ନୁହେଁ, ଖାଲି ମୁଢ଼ିରେ ପଡ଼ିବ। ଆଉ ମୁଁ ଟିକେ ଭାଜିକି ରଖେ ଘରେ ଟିକେ ଜିରା ଆଉ ଧଣିଆକୁ, ଏମିତି କିଛି ଚଟପଟା ଆଇଟମ୍ କଲେ ସେଇଥିରୁ ଟିକେ ଦିଏ। ସେଇଟା ବି ମୋର ସରିଗଲାଣି। କେଉଁଥିରେ ବି ଦେଇହେବ, ଯେଉଁଥିରେ ଆପଣ ଭଜା ଜିରା ଗୁଣ୍ଡ ପକାଉଛନ୍ତି, ସେଥିରେ ଏମିତି ଭଜା ଜିରା ଧଣିଆ ଗୁଣ୍ଡ ଟିକେ ପକାଇବେ, ୟାର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। ବାସ୍, ଏବେ ସବୁ ୟାକୁ ଗୋଳେଇ ଗୋଳା ଦେଇ ଦେଇ ଆସିବି ହଜବେଣ୍ଡକୁ ଆଉ ଝିଅକୁ। ମୋ ପାଇଁ ବି ଟିକେ ରଖିବି। ମୋତେ ସେମିତି ଚା ପିଇଛି, ବେଶୀ କିଛି ଖାଇବାର ନାହିଁ, କିନ୍ତୁ ଏଇ ଗଜାରୁ ଟିକେ ମୁଁ ଚାଖିବି, ଯେଉଁଟାକି ଗଜା ବୁଟ କରିଛି। ଆଉ ଝିଅ ତାର ମୁଢ଼ିଟା ଖାଇବ।
ସନ୍ଧ୍ୟା ହେଲା ମାନେ ହିଁ ଝିଅକୁ କିଛି ନା କିଛି ଚଟପଟା ଆଇଟମ୍ ଦରକାର ହୁଏ। ବାକି ଦିନ ସାରାରେ ତାକୁ ଖାଇବାରେ ବେଶୀ ଇଣ୍ଟରେଷ୍ଟ ନଥାଏ, କିନ୍ତୁ ସନ୍ଧ୍ୟାରେ ତାକୁ ସବୁବେଳେ ବହୁତ ଭୋକ ଲାଗେ। ଆଉ ଯଦି ଟିକେ ବି ଡେରି ହେଇଥିବ, ଖାଲି ମ୍ୟାଗି ମ୍ୟାଗି କରିବ। ସେଇଥିପାଇଁ ସେ ମାଗିବା ଆଗରୁ ଧରେଇ ଦେଲେ ହେଲା। ତ ଏମିତି ମସଲା ମୁଢ଼ି ବନେଇଦେଲେ ସେ ଖାଏ, କିନ୍ତୁ ଯଦି ନ କରିକି ଦେଇଥିବି ତାହେଲେ ମ୍ୟାଗି ମାଗିବ। ତ ଏଇଠି କାଲି ପାଇଁ ମଧ୍ୟ ଦେଖନ୍ତୁ, ସାଇଡ଼ରେ ଟିକେ ବିରି ଚାଉଳ ବତୁରେଇ ଦେଇଛି, ଯେଉଁଟା କାଲି ଜଳଖିଆରେ ଦରକାର ହେବ ସ୍କୁଲ ଟିଫିନ୍ ପାଇଁ। ତ ଚାଲନ୍ତୁ, ଏଥିସହିତ ମୁଁ ମୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆସିଯାଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବେ ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।